ଆଜିର ଦିନରେ ଭାରତର ସମ୍ବିଧାନର ପ୍ରଣୟନ ହୋଇଥିଲା। ସେହି ପରିପ୍ରେକ୍ଷୀରେ ସମସ୍ତେ ଏକ ସାଙ୍ଗରେ ମୋ ସାଙ୍ଗରେ କହିବେ, ଜୟ ହିନ୍ଦ, ବନ୍ଦେ ବନ୍ଦେ, ଜୟ ହିନ୍ଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅଧ୍ୟକ୍ଷ ମହୋଦୟ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପତାକା ଉତ୍ତୋଳନ କରି ଆଜିର ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ।
ସାବଧାନ, ଜାତୀୟ ସଙ୍ଗୀତ।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंगा। विन्ध्य हिमाचल यमुना गङ्गा उच्छल जलधि तरङ्गा। तव शुभ नामे जागे, तव शुभ आशीष मागे। गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ସାଧାରଣତନ୍ତ୍ର ଦିବସର ଥିମ୍ ହେଲା କି ଆମେ ଯେଉଁ ଆମର ଜିପିଓ କହିଲେ, ସମ୍ବିଧାନର ପ୍ରଣୟନ ଆଜି କରାଯାଇଥିଲା, ସେଇ ମହାନ ମହାନୁଭବ ବି.ଆର୍. ଆମ୍ବେଦକରଙ୍କ ପ୍ରତି ଆମେ ପ୍ରଥମେ ପ୍ରଣାମ ଜଣାଇବା ଆଉ ଭୁଲିବା ନାହିଁ କି ଆମେ ଯାହା ପାଇଁ ସ୍ୱାଧୀନତା ପାଇଲେ, ଯାହା ପାଇଁ ସମ୍ବିଧାନ ତିଆରି ହେଲା, ମହାନ ଲୋକଙ୍କର ବଳିଦାନକୁ କଦାପି ଭୁଲିବା ନାହିଁ। ଆଜିର ଏଇ ସମ୍ବିଧାନର ଯେଉଁ ଅଛି, ଆମର ଥିମ୍ ଅଛି, ସେଥିରେ ହେଉଛି ଆମେ କେବଳ ନିଜର ରାଇଟ୍ସ କିମ୍ବା ଅଧିକାରକୁ ନ ଦେଖିକି ଦେଶ ପ୍ରତି ଯାହା ଆମର ଦାୟିତ୍ୱ ଅଛି, ସେଟାକୁ କେମିତି ନିର୍ବାହ କରିବା, ସେଥିପାଇଁ ଧ୍ୟାନ ଦେବା। ସବୁ ବର୍ଗର ଲୋକଙ୍କୁ ନେଇକି ଆମକୁ ଚାଲିବାର ଅଛି। ଆମ ପାଖରେ ଯେଉଁ କୁନି କୁନି ପିଲାମାନେ ଠିଆ ଯାଇଛନ୍ତି ଆଉ ତାଙ୍କର ଭବିଷ୍ୟତ ବି ଆମ ହାତରେ ଅଛି। ତେଣୁ ଗୋଟେ ସୁନାଗରିକ ହିସାବରେ, କେବଳ ଜଣେ ପ୍ରତିଷ୍ଠିତ କିମ୍ବା ମହାନ ବ୍ୟକ୍ତିତ୍ୱ ହିସାବରେ ନୁହେଁ, ଜଣେ ସୁନାଗରିକ ହିସାବରେ ଦେଶ ପ୍ରତି ଯେଉଁ ଛୋଟ ଛୋଟ କର୍ତ୍ତବ୍ୟ ରହିଛି, ତାକୁ ଆମେ ଏଇ କୁନି କୁନି ପିଲାଙ୍କ ମାଧ୍ୟମରେ ହଉ କିମ୍ବା ଆମର ଭବିଷ୍ୟତ ନାଗରିକଙ୍କ ଭିତରେ ହଉ, ଆମେ ତାକୁ ପ୍ରତିପାଳନ କରିବା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ମହୋଦୟଙ୍କୁ ସେ କିଛି ଉଦ୍ବୋଧନ ଦେବେ।
ସାଧାରଣତଃ 75ତମ ସାଧାରଣ ଦିବସରେ ବିଡ଼ିଓ ମହୋଦୟ, ଯେଉଁମାନେ ଆମ ବ୍ଲକ ଷ୍ଟାଫ, ଅଙ୍ଗନବାଡ଼ି, ଏ କୁନି କୁନି ଛାତ୍ରମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ। ଆଜି ଗୋଟେ ଐତିହାସିକ ଦିନ ବୋଲି ଭାବନ୍ତୁ। ଭାରତ ସ୍ୱାଧୀନ ହେବା ପରଠୁ ଏ ଯେଉଁ ସବୁ ଆମ ହେଇଥିଲା, ତାକୁ ଏଇଟାକୁ ପ୍ରଣୟନ କରାହେଇଥିଲା, ତାକୁ ମୁଁ ବି ଧନ୍ୟବାଦ ଦଉଛି। ଏତିକି ସହିତ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ଶପଥ ନେ ଦେଶର ମା ମୋ ଓଡ଼ିଶା, ବନ୍ଦେ ମୋ ସୈନିକ। ସ୍ୱାଧୀନ ଭେଦ ଦେଖିବା।
ନମସ୍କାର। ଆଜିର ଏହି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସରେ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁକୁଡ଼ାଖଣ୍ଡି, ପଞ୍ଚାୟତ ସମିତି କୁକୁଡ଼ାଖଣ୍ଡିର ସମସ୍ତ ସାଧାରଣ ଜନତାଙ୍କୁ ମୁଁ ମୋର ଅଭିବାଦନ ଦେଉଛି। ଆଉ ଏଇ ସାଧାରଣତନ୍ତ୍ର ଦିବସରେ ଆଜି ଆମର ସମସ୍ତ ଅଫିସିଆଲ ଷ୍ଟାଫ୍, ମିଡ଼ିଆ ବନ୍ଧୁ ଆଉ ଆମର ବିଭିନ୍ନ ବିଭାଗରୁ ଆସିଥିବା ଅଫିସିଆଲ୍ସ ମାନେ ଭାଗ ନେଇ ଏହାକୁ ସଫଳ କରିଛନ୍ତି। ମୋର ଗୋଟିଏ ଅନୁରୋଧ ରହିବ, ସବୁବେଳେ ଆମେ ଭାରତର ନାଗରିକ ହିସାବରେ ନିଜର ଅଧିକାରକୁ ବେଶୀ ସାବ୍ୟସ୍ତ କରିବା ଅପେକ୍ଷା ଆମର କର୍ତ୍ତବ୍ୟକୁ ବେଶୀ ପ୍ରାଧାନ୍ୟ ଦେବା ଆଉ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା ପ୍ରତିଷ୍ଠିତ ହେବ। ଧନ୍ୟବାଦ।
କେ ମଣିବାବୁ, ଗଞ୍ଜାମ ଜିଲ୍ଲା ଦିବ୍ୟାଙ୍ଗ ସଂଘର ସଭାପତି।
ବର୍ତ୍ତମାନ ମୁଁ ସମସ୍ତ
ଗଞ୍ଜାମ ଜିଲ୍ଲା ଦିବ୍ୟାଙ୍ଗ ସଂଘର ସଭାପତି।
75ତମ ସାଧାରଣତନ୍ତ୍ର ଦିବସକୁ ନେଇ କ'ଣ କହିବେ?
75ତମ ସାଧାରଣତନ୍ତ୍ର ଦିବସ ସାରା ଭାରତର ଏକ ଇତିହାସ। ଆଉ 1950 ଜାନୁଆରୀ 26ରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପୃଷ୍ଠପୋଷକତାରେ ଆମ ସମ୍ବିଧାନ ପ୍ରଣୟନ ହେଇଥିଲା। ସେତେବେଳେ ଯାହା ଧାରା, ଯାହା ଆର୍ଟିକାଲ ସେଡ୍ୟୁଲ୍ ଥିଲା, ଦିନକୁ ଦିନ ଆର୍ଟିକାଲ ସେଡ୍ୟୁଲ୍ ବଦଳିବାରେ ଲାଗିଛି। ଆଉ ଦେଶର ଜନସାଧାରଣଙ୍କୁ ପାଳନ କରିବା ପାଇଁ ଯେଉଁ ନିୟମ ରହିଛି, ଯେଉଁ କାନୁନ ରହିଛି, ଶୋଇବା ଠାରୁ ବହିବା ପର୍ଯ୍ୟନ୍ତ ଆଜି ଆମର ହିନ୍ଦୁ ଆକ୍ଟ, ମୁସଲମାନ ଆକ୍ଟ, ଶିଖ ଆକ୍ଟ, ଜୈନ ଆକ୍ଟ, ବିଭିନ୍ନ ଆକ୍ଟ ରହିଛି। ଆମର ସଂଘୀୟ ବ୍ୟବସ୍ଥା, ରାଜ୍ୟ ସ୍ତରରେ କେଉଁ ନିୟମ ରହିବ, କେନ୍ଦ୍ର ସ୍ତରରେ କେଉଁ ନିୟମ ରହିବ, ନ୍ୟାୟପାଳିକାରେ କେଉଁ ବ୍ୟବସ୍ଥା ରହିବ। ଆଜି 370 ଧାରା ଉଚ୍ଛେଦ ହେଇଛି। ଦିନକୁ ଦିନ ସରକାର ସମ୍ବିଧାନ ସଂଶୋଧନ କରିବାରେ ଲାଗିଛନ୍ତି ଏବଂ ଜନସାଧାରଣଙ୍କ ସକାଶେ ନୂଆ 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 ନିୟମ ପ୍ରଣୟନ କରୁଛନ୍ତି। ସେଇ ନିୟମ ଭିତରେ ମୁଁ ଜଣେ ଉଦାହରଣ। ପୂର୍ବରୁ କୌଣସି ପାଣ୍ଠିରୁ କୌଣସି ଦିବ୍ୟାଙ୍ଗ ଗାଡ଼ି ଘୋଡ଼ା ଦିଆଯାଉନଥିଲା, କିନ୍ତୁ ଆମ ସରକାର ଗୋଟେ ସଂଶୋଧନ କଲେ ଯେ ଯେକୌଣସି ବିଧାୟକ ବା ସାଂସଦ ତାଙ୍କ ପାଣ୍ଠିରୁ ସେମାନେ ଦିବ୍ୟାଙ୍ଗମାନଙ୍କ ପାଇଁ ହିତ ପାଇଁ ସେମାନେ ଗାଡ଼ି ଘୋଡ଼ା ଦାନ କରିପାରିବେ। ଦିନଟି ମୁଁ ବହୁତ ଖୁସି ଅଛି। ମୋର ଖୁସି ପଛରେ ଜଣେ ମହାନ ଆତ୍ମାଙ୍କ ଅବଦାନ ରହିଛି। ସେ ହେଉଛନ୍ତି ପୂର୍ବତନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ତାଙ୍କର ପୃଷ୍ଠପୋଷକତାରେ, ତାଙ୍କର ସୁପାରିଶ ମାଧ୍ୟମରେ ଆଜି ମୁଁ ସାଂସଦ ପାଣ୍ଠିରୁ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ସେ ଗାଡ଼ି ଦେଇଛନ୍ତି। ଆଉ ଆମର ବ୍ଲକ ଚେୟାରମ୍ୟାନ୍ ମଧ୍ୟ ସେ ଅହରହ ମୋର ଗାଡ଼ି କିପରି ଏ ପିଲାଟି ପାଉ ବୋଲି ଗୋଟେ ଉଦାହରଣ ସୃଷ୍ଟି ହେଉ କୁକୁଡ଼ାଖଣ୍ଡି ବ୍ଲକରେ ବୋଲି ସିଏ ମଧ୍ୟ ଲାଗିଛନ୍ତି, କାମାକ୍ଷା ପ୍ରସାଦ ପାତ୍ର। ମୁଁ ଆଜିର ଏଇ ଖୁସି, ଏହା ମୋ ଖୁସି ନୁହେଁ, ଏ ହେଉଛି ଦିବ୍ୟାଙ୍ଗମାନଙ୍କ ଖୁସି। ମୁଁ ହେଉଛି I am example of Kukudakhandi block.
ଏ ଗାଡ଼ି ପଛରେ ପାଇବା
ଏଇ ଗାଡ଼ି ପଛରେ ପାଇବା ଶ୍ରେୟ ମୁଁ ପ୍ରଥମେ ଆମର ପ୍ରିୟ ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଦେବି, ବାଦେ ମୋର ସ୍ୱର୍ଗତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଦେବି।
ଆମ ନିଜର ଲୋକ ପ୍ରତିନିଧି ଚୟନ କରିବା ଏବଂ ସେମାନେ ଆମକୁ ଶାସନ କରିବେ। ତେଣୁ ଏହାର ମୂଳଦୁଆ ପଡ଼ିଥିଲା ଯେତେବେଳେ ଆମ ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ ସେତେବେଳେ ଆମର ସମ୍ବିଧାନ ପ୍ରଣୟନ ହେଇନଥିଲା, ଆମ୍ଭେମାନେ ବ୍ରିଟିଶ ଶାସନ ଅଧୀନରେ ଥିଲେ। ତେଣୁ ଆମର ଯେତେବେଳେ 13 ଗୋଟି କମିଟି ସୁପାରିଶ ହେଇଥିଲା କ୍ୟାବିନେଟ୍ ମିଶନ ପ୍ଲାନ୍ ଅନୁସାରେ 1946 ମସିହାରେ, ସେ ଆଉ ସେଥିମଧ୍ୟରୁ ଯୋଉଟା ମୁଖ୍ୟ କମିଟି ଥିଲା ଡ୍ରାଫ୍ଟିଂ କମିଟି ଏବଂ ତାର ଅଧ୍ୟକ୍ଷ ଥିଲେ ଆମର ବି.ଆର୍. ଆମ୍ବେଦକର। ତାଙ୍କ ଅଧୀନରେ ସମସ୍ତେ ଆମର ସମ୍ବିଧାନ ପ୍ରଣୟନ କରାଗଲା, ଯୋଉଟା।
ସମସ୍ତଙ୍କୁ ମିଡ଼ିଆ ଭାଇ ଭଉଣୀଙ୍କୁ ଆଜିର ଖୁସିର ଦିନ ରିପବ୍ଲିକ ଡେ, ସେଥିରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆନନ୍ଦର ଦିନ। ଆମେ ଭାରତବାସୀ ଏକ ହେଇଛେ। ଆମର ମନ ମତର ପାର୍ଥକ୍ୟ ଥାଇପାରେ, କିନ୍ତୁ ସବୁବେଳେ ଆମେ ମାନେ ଅନୁଭବ କରିବା ଯେ ଆମେ ଭାରତ ମାତାର ସନ୍ତାନ ଆଉ ଦେଶ ପାଇଁ କିଛି କାର୍ଯ୍ୟ ଅଛି, ସେଇଟାକୁ ଯେମିତି।